ଓଡ଼ିଶା ସରକାରଙ୍କ ଜନଶୁଣାଣି ଅଭିଯୋଗ ପୋର୍ଟାଲରେ ଚିତ୍ରକୋଣ୍ଡା ବ୍ଲକ ନାମ ଉଲ୍ଲେଖ ନଥିବା ସମସ୍ୟା ନେଇ ଦାଖଲ ହୋଇଥିବା ଅଭିଯୋଗରେ ପ୍ରାୟ 8 ମାସ ପରେ ସମାଧାନ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲାର ରାମକୃଷ୍ଣ ଚୌଧୁରୀ ଦ୍ୱାରା ଜନଶୁଣାଣି ପୋର୍ଟାଲରେ ଅଭିଯୋଗ ନମ୍ବର CS20251087020 31 ତାରିଖ ଜାନୁଆରୀ 2025ରେ ଦାଖଲ କରାଯାଇଥିଲା। ଅଭିଯୋଗରେ ଉଲ୍ଲେଖ ଥିଲା, ଜନଶୁଣାଣି ପୋର୍ଟାଲରେ ଚିତ୍ରକୋଣ୍ଡା ବ୍ଲକ ନାମ ଦେଖାଯାଉନଥିବାରୁ ସେଠାକାର ଲୋକମାନେ ଅଭିଯୋଗ ପଞ୍ଜୀକରଣ ସମୟରେ ବିପର୍ଯ୍ୟସ୍ତ ହେଉଥିଲେ। କେତେକ ଗ୍ରାମ କୋରକୁଣ୍ଡା ବ୍ଲକ ତ କେତେକ କୁଡ଼ୁମୁଲୁଗୁମା ବ୍ଲକ ଅଧୀନରେ ଦେଖାଯାଉଥିବାରୁ ଠିକ୍ ଭାବରେ ଅଭିଯୋଗ ଦାଖଲ କରିବା କଷ୍ଟସାଧ୍ୟ ହୋଇପଡ଼ୁଥିଲା। ଏହି ଅଭିଯୋଗ ପ୍ରଥମେ ଚିଫ୍ ସେକ୍ରେଟାରୀଙ୍କ ନିକଟରେ ପଞ୍ଜୀକୃତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ସେକ୍ରେଟାରୀ, ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ଏବଂ ଓସିଏସ୍ସି ଜିଏମ୍ଙ୍କ ନିକଟକୁ ପଠାଯାଇଥିଲା। ଦୀର୍ଘ ପ୍ରକ୍ରିୟା ପରେ ଶେଷରେ ମାମଲାର ଫଇସଲା ହୋଇଥିବା ଜଣାପଡ଼ିଛି। ଅଭିଯୋଗକାରୀ କହିଛନ୍ତି ଯେ ଚିତ୍ରକୋଣ୍ଡା ବ୍ଲକ ନାମ ସଠିକ୍ ଭାବେ ପୋର୍ଟାଲରେ ଯୋଡ଼ାଯିବା ପରେ ଏବେ ସ୍ଥାନୀୟ ଲୋକମାନେ ସହଜରେ ଅନଲାଇନ୍ ଅଭିଯୋଗ କରିପାରୁଛନ୍ତି ଏବଂ ଲୋକ ସମସ୍ୟାର ସମାଧାନ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି।